ଯୁଯୁମୁରା ବ୍ଲକ ବୀରସିଂହଗଡ଼ ପଞ୍ଚାୟତ ଭୀମଖୋଜଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ବନ ମହୋତ୍ସବ। ଶ୍ରୀକାନ୍ତ ପ୍ରଧାନ ସ୍ମୃତି ସଂସଦର ମୁଖ୍ୟ ଆୟୋଜନରେ ଅନୁଷ୍ଠିତ ଏଥିରେ ଦେଖିବାକୁ ମିଳିଥିଲା ଅନେକ ଅନୁଷ୍ଠାନ, ଅଧିକାରୀ, ଲୋକପ୍ରତିନିଧି ଓ ସଂଗଠକମାନଙ୍କୁ। ଅଞ୍ଚଳରେ ଏକ ପ୍ରାକୃତିକ ପରିବେଶ ସୃଷ୍ଟି କରି ଏକ ସନ୍ତୁଳିତ ବାତାବରଣ ତିଆରି କରିବାକୁ ମିଳିତ ଭାବେ ଭୀମଖୋଜଠାରେ ବୃକ୍ଷରୋପଣ ଭଳି ବୃହତ୍ ଯୋଜନାକୁ ଯୁଯୁମୁରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମମତା ନାୟକ, ଉପାଧ୍ୟକ୍ଷା ମନ୍ଦାକିନୀ ବିଶ୍ୱାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳାମ୍ବର ମହାନନ୍ଦ, ରେଞ୍ଜର ହରିଶଙ୍କର ନାୟକ, ଶ୍ରୀକାନ୍ତ ପ୍ରଧାନ ସ୍ମୃତି ସଂସଦର ଉପଦେଷ୍ଟା ସୁରେଶ୍ୱର ପ୍ରଧାନ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଶାନ୍ତନୁ ପ୍ରଧାନଙ୍କ ସହ ରୁଦ୍ର ଦେବାନନ୍ଦ ଆଚାର୍ଯ୍ୟ, ଶ୍ରୀନାଥ ପ୍ରଧାନ ମିଳିତ ଭାବେ ଆନୁଷ୍ଠାନିକ ଭାବେ ପୂଜା ପାଠ କରି ଏହାକୁ ଆରମ୍ଭ କରିଥିଲେ। ଏଥିରେ ମହୁଲପାଲି ସ୍ଥିତ Parbatigiri Degree College NSS group, Chuchumura Sambad Sahitya Ghar, ବନ ବିଭାଗ, ଭିଏସ୍ଏସ୍ ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ବିଭାଗ ସହିତ ଶ୍ରୀକାନ୍ତ ସ୍ମୃତି ସଂସଦର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ ଏଥିରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।